ପିଲା ଚୋରକୁ କାବୁ କଲେ ଗ୍ରାମବାସୀ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଶାସନ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପିଲା ଚୋରି ସନ୍ଦେହରେ ମଧ୍ୟପ୍ରଦେଶର ଫେରିବାଲା ଦମ୍ପତିକୁ ଧରି ଲୋକେ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଖବର ପାଇ ପୋଲିସ ଦମ୍ପତିକୁ ଉଦ୍ଧାର କରି ପଚରାଉଚରା କରୁଛି ପୋଲିସ। ପିଲା ଚୋରିର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଦମ୍ପତିକୁ ଜେରା ଜାରି ରହିଛି ବୋଲି ଗ୍ରାମାଞ୍ଚଳ ଥାନା ଆଇଆଇସି କହିଛନ୍ତି। ପାଣି ଡ୍ରମ୍ ବିକ୍ରି କରିବା ପାଇଁ ଶାସନ ଗ୍ରାମକୁ ଯାଇଥିଲେ। ସେହି ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପିଲାମାନଙ୍କ ମଧ୍ୟରୁ ଜଣେ ନାବାଳକଙ୍କୁ ଫେରିବାଲା ଜଣକ ଜୋର ଜବରଦସ୍ତ ଏକ ଡ୍ରମ୍ ଭିତରେ ପୂରାଇ ଦେଇଥିବା କୁହାଯାଉଛି। ଏହା ଦେଖି ସମ୍ପୃକ୍ତ ନାବାଳକର ଜଣେ ସାଙ୍ଗ ସେମାନଙ୍କ କବଳରୁ ନିଜ ସାଙ୍ଗକୁ ବଞ୍ଚାଇବା ପାଇଁ ଦମ୍ପତିଙ୍କ ଉପରକୁ ଟେକା ପଥର ଫିଙ୍ଗିଥିଲା। ଗୋଟିଏ ଟେକା ମମତାଙ୍କ ମୁଣ୍ଡରେ ବାଜିବାରୁ ସେ ମୁଣ୍ଡକୁ ଧରି ତଳେ ପଶି ପଡ଼ିଥିଲେ। ଅଭିଯୁକ୍ତ ସନ୍ତୋଷ ବାନରା ଟେକା ପକାଇଥିବା ନାବାଳକଙ୍କୁ ଧରିବାକୁ ଗୋଡ଼ାଉଥିଲା। ଏହି ସୁଯୋଗରେ ଡ୍ରମ୍ ଭିତରେ ବନ୍ଦୀ ଥିବା ନାବାଳକ ଜଣକ କୌଶଳ କ୍ରମେ ସେଥିରୁ ବାହାରି ଆସିଥିଲା। ଏହା ଦେଖି ଦମ୍ପତି ବାଇକ୍ରେ ଦ୍ରୁତ ଗତିରେ ରାଜନଗର ଆଡ଼କୁ ଖସି ପଳାଇ ଯାଇଥିଲେ। ତେବେ ଦୁଇ ନାବାଳକ ଏ ଖବର ଗାଁ ଲୋକଙ୍କୁ ଜଣାଇ ଦେଇଥିଲେ। ଗ୍ରାମବାସୀ ଅଭିଯୁକ୍ତଙ୍କ ପିଛା କରି ମାଳିପୁର ଛକ ପୂର୍ବରୁ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଓ ଉଭୟ ଦମ୍ପତିକୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆଣିଥିଲେ। ଶାସନ ପଞ୍ଚାୟତର ସରପଞ୍ଚ ସଂଗ୍ରାମ ବାରିକ ପୋଲିସକୁ ଖବର ଦେଇଥିଲେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ପଦ୍ମାଳୟା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦମ୍ପତିକୁ ଥାନାକୁ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।